ବର୍ଷା ଛାଡ଼ିବାର 4 ଦିନ ବିତିଯାଇଛି, ହେଲେ ଏବେ ବି ପାଣି ଘେରରେ ରହିଛନ୍ତି ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଗାଁର ପ୍ରାୟ 70ରୁ ଉର୍ଦ୍ଧ୍ୱ ପରିବାର। ସେହିପରି ରାମନଗର ରସଲପୁର ଗାଁରେ ଲୋକମାନେ ମଧ୍ୟ ପାଣି ଘେରରେ ରହିଥିବା ଜଣାପଡ଼ିଛି। ସୁବର୍ଣ୍ଣରେଖା ନଦୀ ତଟରେ ଥିବା ଏହି ଗାଁର ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ଅପରପକ୍ଷେ ଗାଁକୁ ସଂଯୋଗ କରୁଥିବା ବାଲିଆପାଳ, ବିଷ୍ଣୁପୁର, ନୟାବାଲି, ଜାମକୁଣ୍ଡା, ଇକଡ଼ପାଳ, ଚଡ଼ସାହି ରାସ୍ତା ଉପରେ 4 ଫୁଟ ଉଚ୍ଚତାରେ ପାଣିର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥଳେ ବନ୍ୟା ବିଭୀଷିକାକୁ ଦେଖି କିଏ ସ୍କୁଲ ଘରେ ତ ଆଉ କିଏ ପାଖ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଟିକେ ପାଣି ଛାଡ଼ିବା ପରେ ଆଜି ଅନେକ ବନ୍ୟା ବିପନ୍ନ ରାସ୍ତା ଉପରେ ପୁରୁଣା ଟିଣ ସାହାଯ୍ୟରେ ଚୁଲି ତିଆରି କରି ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଗାଁ ଲୋକଙ୍କ ପାଇଁ ଜରୁରୀ ଆବଶ୍ୟକତା ଜିନିଷ ଆଣିବା ପାଇଁ ଏବେ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। କେବଳ ନୟାବାଲି ନୁହେଁ, ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ, ଚଡ଼ବସ୍ତ, କୁଦମାନ ସିଂ, ପାଳପଡ଼ା, ଜାମୁକୁଣ୍ଡା, ତାଳପଦା, କୁହ୍ଲାଚଡ଼ା ଆଦି ଗାଁରେ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି।
ବନ୍ୟାରେ 5 ଦିନ ମେଘ ନାଗି ରହିଲା, ତାପରେ ବନ ଆଇଲା, ଘରୁ କେଣେ ବାହାରି ପାରିଲେନି ଛୁଆମାନେ, ସ୍କୁଲ ଫିସ୍କୁଲ ଯାଇପାରିଲେନି, ଟ୍ୟୁସନ୍ ବନ୍ଦ ହେଲା, ସ୍କୁଲ ବନ୍ଦ ହେଲା, ଖାଇବା ପାଇଁ ଛୁଆମାନେ ଆକପକା ହେଲେ, ଖାଦ୍ୟ ଜୁଗି ପାରିଲେନି। ଆଉ ସରକାର ଆମକୁ କ'ଣ ଦେଇଥିଲେ?
ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବିଷ୍ଣୁପୁର, ନିଖିରା, ବାଲିଆପାଳ, ଜାମୁକୁଣ୍ଡା, ଅସ୍ତି, ନିଖିରା ଓ ମଧୁପୁରା ପଞ୍ଚାୟତର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 70,000ରୁ ଅଧିକ ଲୋକେ ଦୀର୍ଘ 4 ଦିନ ହେବ ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ କେହି ଏଯାବତ୍ ବନ୍ୟା ବିପନ୍ନଙ୍କ ନିକଟରେ ନ ପହଞ୍ଚିବାରୁ ସ୍ଥାନୀୟ ଅଞ୍ଚଳରେ ଜନଅସନ୍ତୋଷ ଦେଖିବାକୁ ମିଳିଛି।
ଆରେ ବନ୍ୟାରେ ତ ଆମର ଘର ଚାରିପଟରେ ଏବେ ବି ସୁଦ୍ଧା ପାଣି ଅଛି, ରାସ୍ତାଘାଟ ଭାଙ୍ଗି ଯାଇଛି। ତ ଗୋଟେ ରୋଗ ଯାହାକୁ ହେବାକୁ ତାକୁ ଏବେ ବାଟରୁ ଧୂଳି କରିକି ଆମେ କେନେ ନେଇକି ଯାଉଛୁ, ସାଇକେଲ କାନ୍ଧିକି ନେଇକି ଯାଉଛୁ। ଆମେ ରାସ୍ତାଘାଟ ଚାଲିପାରୁନି, ଚାରିଆଡ଼େ ରାସ୍ତାଘାଟ ଭାଙ୍ଗି ରୋଜଗାର ହେଇଯାଇଛି।
ଏବେ ବନ୍ୟା ବିପନ୍ନଙ୍କ ପାଇଁ ପିଇବା ପାଣି ସମସ୍ୟା ଗୁରୁତର ଆକାର ଧାରଣ କରିଛି। କେଉଁଠି ନଳକୂପ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଦୂଷିତ ପାଣି ବାହାରୁଛି ତ ଆଉ କେଉଁଠି ଏହା ବନ୍ୟା ପାଣି ଭିତରେ ରହିଛି। ଏଣୁ ପ୍ରଶାସନ ପକ୍ଷରୁ ଏନେଇ କୌଣସି ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି।
ବନ୍ୟା ତ ଜଳ ଟିକେ ଛାଡ଼ିକି ଯାଇଛି। ଏବେ ବର୍ତ୍ତମାନ ଜଳ ବି ପାଣି ବି ଘର ଭିତରେ ସବୁ ପାଣି ଅଛି, ଚୁଲି ଫୁଲି ଠିକ୍ ଭାବରେ ଜଳି ପାରୁନାହାନ୍ତି। ଏଇ ଯେଉଁ ଟିକେ ପକ୍କା ରାସ୍ତା ଯେଉଁଠି ଅଛି, ସେଇଠି ଟିକେ ରୋଷେଇବାସ କରୁଛନ୍ତି, ଖାଉଛନ୍ତି। ଗାଁ ଲୋକମାନେ ଅଛନ୍ତି ସବୁ ଏମିତିକା। ଆଉ ରାସ୍ତାରେ ଆସିବା ପାଇଁକି ଟିକେ ଯିବା ଆସିବାର ସୁଯୋଗ କିଛି ବି ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ ବି କେହି ଆମ ପାଖକୁ ବି ଆସିନାହାନ୍ତି। ମୋ ନିଜ ଘର ଭିତରେ ବି ପାଣି ପୂରିକି ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।